ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ। 417 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ମତଦାନ 62%, କିନ୍ତୁ ବଢ଼ିପାରେ ହିସାବ। ରାତି 12ଟା ଯାଏଁ କୃଷ୍ଣପ୍ରସାଦର 11 ନମ୍ବର ବୁଥରେ ଭୋଟ। ବଡ଼ମ୍ବା ଓ ଦେବଗଡ଼ର ଦୁଇଟି ବୁଥରେ ସାନି ମତଦାନ ସୁପାରିଶ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଆଜି ବାଲେଶ୍ୱର ବାରିପଦାରେ ନବୀନଙ୍କ ସଭା ଶୋଭାଯାତ୍ରା। ଭଦ୍ରକ ବାସୁଦେବପୁର ଓ ବନ୍ତରେ ବିଜୟ ସଂକଳ୍ପ ସମାବେଶ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ମହାରଥୀଙ୍କ ଜାମିନ ଶୁଣାଣି। ଫ୍ଲାଇଂ ସ୍କ୍ୱାଡକୁ ମାଡ଼ ମାରିବା ଅଭିଯୋଗରେ ସୋମବାରଠୁ ଗିରଫ ହୋଇ ହସ୍ପିଟାଲରେ ଅଛନ୍ତି ପିପିଲି ବିଧାୟକ। ଗତକାଲି ଦେଇପାରିନାହାନ୍ତି ଭୋଟ। ବାଲେଶ୍ୱରରେ ଜଳିଗଲା ପ୍ଲାଷ୍ଟିକ କାରଖାନା। ସିମୁଳିଆ ଥାନା ତିରୁଖା ଗାଁରେ ବେଆଇନ ଭାବେ ଚାଲିଥିବା କାରଖାନାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସାମଗ୍ରୀ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ମେ 1ରୁ ଭିତରକନିକା ବନ୍ଦ। କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ 3 ମାସ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ପ୍ରବେଶ ନିଷିଦ୍ଧ। ଭିତରକନିକା ଓ ଏହାକୁ ଲାଗିଥିବା ନଦୀ ନାଳରେ ଅଛନ୍ତି 1742 କୁମ୍ଭୀର।